କଣ ହବ?
କ୍ୟୁଟ୍ ବଚ୍ଚା ଖାଉଛି।
ମୋବାଇଲ ଛୋଡ଼ିଦେବେ।
ସେ କିନ୍ତୁ ଡରୁନି ବି କାହାକୁ।
ନା, ସେ ଡରେନି। ଏରେ, ବିସ୍କୁଟ ଖାଉନି।
ଛୋଟ ଛୁଆ ନା, ସେ କ୍ଷୀର ପିଇବ।
ଏବେ ଖାଇଲା।
ସେ କ'ଣ ବିସ୍କୁଟ ଖାଇବ? ଛୋଟ ଛୁଆଟା ସେ।
ଟିକେ ଖାଇଲା। ଏ ଆମ ନୁହଁ, ଏଇଟା welcome ଯୋଉ ଖାଇଛି, ସେ ସେଇଠି ବସିଥିଲା।
ୟେସ୍, ଗୋ। ଦହି କ୍ଷୀର ଦୁଇଟା ଯାକ ଆଣିବୁ। ଦହି କ୍ଷୀର ଦୁଇଟା ଯାକ ଆଣିବୁ। Guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଣ୍ଡ we two kitchen, ମାନେ ଟାଇମ୍ ଆସିକି ହେଲାଣି 11ଟା। ସକାଳୁ ନା ପ୍ରିନ୍ସକୁ ସ୍କୁଲ ଛାଡ଼ିକି ଆସିଲା ପରେ କାମ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଲାଇନ୍ ଅଫ୍ ହେଇଯାଏ କି ଜଣା ହିଁ ପଡ଼େନି। ତ ସବୁ କିଛି ସରିଲାଣି, ବ୍ରେକଫାଷ୍ଟ ଆଣ୍ଡ ଅଲ୍ ବି ସରିଲାଣି। ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ଟିକେ ବସିଯାଏ, କାରଣ ଅଛି ତ ରୋଷେଇ ତ କରିବା ଆଉ ପଖାଳ ହିଁ ହେବ। ତ ସେଇଥିପାଇଁ ଟିକେ ବସିଯାଇଥିଲି। ବ୍ରେକଫାଷ୍ଟର ବର୍ତ୍ତନ ସବୁ ପଡ଼ିଛି, ତାକୁ ଧୁଆଧୁଇ କରିବା, ରୋଷେଇ ଆରମ୍ଭ କରିବା। ଦେଖିପାରୁଛନ୍ତି ନା କେତେ ସାରା କପଡ଼ା? ମାନେ ୱାସିଂ ମେସିନ୍ରେ ସଫା କରିବାର ଗୋଟେ ଡିମେରିଟ୍ସ ବି ଏଇଆ, ଯେତେବେଳେ ଆପଣ ହାତରେ ସଫା କରୁଥିବେ ନା, ସାଉଣ୍ଡ ଶୁଭୁଛି କି ନାହିଁ, କ'ଣ ହୁଏ ନା ଟିକେ ଟିକେ କପଡ଼ା ବାହାରେ, ଟିକେ ଟିକେ ଡେଲି ଆମେ ସଫା କରିଦିଏ, ଟିକେ ଟିକେ ତାକୁ ଆରେଞ୍ଜ କରିକି ରଖିଦିଏ। କିନ୍ତୁ ୱାସିଂ ମେସିନ୍ରେ ସଫା କଲେ ଏଇ ପ୍ରୋବ୍ଲେମ୍, ଏକାଥରକେ ଗଦେଇକି ହିଁ ସଫା କରିବା ଆଉ ତାକୁ ଏକାଥରକେ ଶୁଖେଇବାକୁ ପଡ଼ିବ, ଏକାଥରକେ ଫୋଲ୍ଡ କରିବାକୁ ପଡ଼ିବ। ତ କାଲି ମୁଁ ସଫା କରିଥିଲି, ଗୁଡ଼ାଏ କପଡ଼ା ଅଛି, ତାକୁ ଫୋଲ୍ଡ କରିକି ଥୋଇଦେବା। ଏମିତି ଗଦା ହେଇକି ଚୌକି ଉପରେ ପଡ଼ିଥିଲେ ନା ମୋତେ ବିଲକୁଲ ବି ଭଲ ଲାଗେନି। କୌଣସି ଜାଗାରେ ଯଦି ଲୁଗାପଟା ଏମିତି ପୁରା ପେଣ୍ଡୁ ହେଇକି ପଡ଼ିଛି, ଲୋକଙ୍କ ଘରେ ଦେଖିଥିବେ, ବହୁତ ଲୋକଙ୍କ ଘରେ ଥାଏ ଏମିତି କି ଫୋଲ୍ଡ କରିବା ପାଇଁ ଟାଇମ୍ ନଥାଏ, ସେ ଗଦେଇକି ରଖିଦିଅନ୍ତି। ମୋତେ ବିଲକୁଲ ବି ଭଲ ଲାଗେନି କି ଖଟରେ ପକେଇ ଦିଅନ୍ତି। ବେଡ଼୍ରେ ଯଦି ଗୋଟେ ଗାମୁଛା ପଡ଼ିଲେ ବି ମୋତେ ବିଲକୁଲ ଇରିଟେଟ୍ ଲାଗେ, ମୋତେ ବିଲକୁଲ ବି ପସନ୍ଦ ଲାଗେନି। ମୁଁ ହାଲିଆ ମାଲିଆ ହେଇକି ବି ବାହାରକୁ କୁଆଡ଼େ ଆସିଥିବି, କିନ୍ତୁ ବେଡ଼୍ଟା ମୋର କ୍ଲିନ୍ ଥିବା ଦରକାର, ଚେୟାରଟା ମୋର କ୍ଲିନ୍ ଥିବା ଦରକାର, ମୋତେ ବିଲକୁଲ ଭଲ ଲାଗେନି। ତ ସେଇ ସକାଶେ ଯିବା କରିଦେବା। ଭାତଟା ବସେଇକି ଆସିଲି, ଆକ୍ଚୁଆଲି ପଖାଳ ହେବ, ତ କାଲିର କିଛି ଭାତ ବଳିଛି ଆଉ କିଛି ବସେଇଛି, ତ ଦହି ପଖାଳ ହେବ। ମୋ ପୁଅ କହିଛି, ବହୁତ ଦିନ ହେଲା, 4-5 ଦିନ ହେଲା ଦହି ପଖାଳ ହେଇନଥିଲା, ତ ଦହି ପଖାଳ କର ବୋଲି। ଦହି ପଖାଳ ତା ସହିତ ଆଉ କ'ଣ କ'ଣ କରିବି। ଆଉ ମେନ୍ ପ୍ରୋବ୍ଲେମଟା ହେଲାଣି ସିଫ୍ଟିଂର ଟେନସନ୍ ହେଇଗଲାଣି। ଆଜି 12-13 ତାରିଖ ହେଇଗଲାଣି, 25 ତାରିଖ ଭିତରେ ଆମେ ସିଫ୍ଟିଂ କରିବୁ। ଆଣ୍ଡ ଆଉ ଗୋଟେ କଥା, ସମର ଭେକେସନ୍ ହେଇଯାଇଛି, ମାନେ ସମର ଭେକେସନ୍ ୟାଙ୍କର ନୋଟିସ୍ କାଲି ଦେଇ ଦେଇଛନ୍ତି କି ସମର ଭେକେସନ୍ ହେବ କେଉଁଦିନ ନା 16ରୁ 19 ଯାଏଁ ହେବ, ମାନେ ଏଇ 16ରୁ ନେକ୍ସଟ 19 ଯାଏଁ ହେବ। କିନ୍ତୁ ଆମେ ଘରକୁ ଯାଇପାରିବୁ ନାହିଁ, ମାନେ ଏମିତି ଅଧା ଅଧା ପଡ଼ିଲା ଯେ ଗଡ଼୍ ନୋଜ୍ ଯାଇପାରିବି କି ନାହିଁ, ଗଡ଼୍ ନୋଜ୍। କାରଣ ଏବେ ତ ଯାଇପାରିବିନି, ଏଇ ମନ୍ଥରେ ତ ସିଫ୍ଟିଂ ନ ସରିଲା ଯାଏଁ ବିଲକୁଲ ବି ଯାଇପାରିବିନି। କାରଣ ମୁଁ ଯାଇଥିବି, 2-4 ଦିନ ଯାଇଥିବ କି ନାହିଁ, ଇଆଡ଼େ ପୁଣି ହଚପଚ ହେବ, ହଜବେଣ୍ଡ ଚେଞ୍ଚା ଚେଞ୍ଚା କରିବେ, ଆସିବାକୁ ପଡ଼ିବ। ସେ ସକାଶେ ଭଲସେ ପହିଲା ସିଫ୍ଟିଂ କରିଦେବି, ସେଟ୍ କରିଦେବି, ତାପରେ ଯିବି ବୋଲିକି ଭାବୁଛି। ଯଦି ସମୟ ହେଲା ଯିବି, ନହେଲେ ନାହିଁ, ଦେଖାଯାଉ। ଏବେ ତ ଇଏ ବଡ଼ ଟେନସନ୍ ହେଲାଣି, ସିଫ୍ଟିଂ କେଉଁଠୁ ଆରମ୍ଭ କରିବି ବୋଲିକି ମୋ ମୁଣ୍ଡ ଖରାପ ହେଇଗଲାଣି। ଆକ୍ଚୁଆଲି ଘର ସିଫ୍ଟିଂ is very difficult. ସେଇଥିପାଇଁ ଆମେ ଯେଉଁଠି ରହିଯାଉ ରହିଯାଉ, ମାନେ ଚେଞ୍ଜ କରିବାକୁ ଜମା ମୁଡ଼୍ ହୁଏନି ଆକ୍ଚୁଆଲି। କ'ଣ କରିବା, କାରଣ ବହୁତ ଜିନିଷ ପେସରେଇ ହେଇଯାଇଥାଏ, ତାକୁ ପୁଣି ସବୁ ସାଉଁଟିବ, ପୁଣି ଆଉ ଗୋଟେ ଜାଗାକୁ ନେଇକି ନୂଆ ଜାଗାରେ ଆରେଞ୍ଜ କରିବ, it's too difficult, too difficult. ତ ଆରମ୍ଭ କରିବାକୁ ପଡ଼ିବ, ଯେଉଁଠୁ ହେଲେ ବି ଆରମ୍ଭ କରିବାକୁ ପଡ଼ିବ। ଦେଖାଯାଉ କେଉଁଠୁ କେମିତି ଆରମ୍ଭ ହେଉଛି ଆଉ କେଉଁଠୁ କେମିତି ଆରମ୍ଭ ହେଇକି କେଉଁଠୁ ଶେଷ ହେଉଛି, ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ମୁଁ ଏଇଟା ଫୋଲ୍ଡ କରିଦିଏ, ତା ସହିତ ଆଉ କ'ଣ କ'ଣ ସବଜି ବଗେରା ବନେଇବି ଡିସାଇଡ଼୍ କରେ। ପ୍ରିନ୍ସୁ ଯାଇଛି ତା ଗୋଟେ ସାଙ୍ଗ ପାଖକୁ, ଆସିବ। ଏମିତି ଚାଲିଛି ଆଉ। तूने हवाओं में भांग मिलाया। ଖୋଲା ଅଛି ଏଇଟା। ଫାଇନାଲି ଡେଟ୍ସ ମିଳିଗଲା ନଖ କାଟିବାର ଆପଏଣ୍ଟମେଣ୍ଟ ନା। କେଉଁଦିନ ବାବାର ଆପଏଣ୍ଟମେଣ୍ଟ ହେଲା ବେଳକୁ ପୁଅର ନାହିଁ, ପୁଅର ହେଲା ବେଳକୁ ବାବାର ନାହିଁ।
ଡାକିକି ଧରିକି ଆସିଲି ବା।
ଇଭିନିଂ ଗାଇସ୍, ଅଲରେଡ଼ି ରାତି ହେଇସାରିଲାଣି, ମାନେ ସନ୍ଧ୍ୟା ହେଇସାରିଲାଣି। ଅବିକା କିଚେନ୍ରେ ଆଜ୍ ୟୁଜୁଆଲ୍ ସାର୍ ଡିନର୍ ପ୍ରିପେୟାର କରିବା ପାଇଁ ଭାବିଲି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି। ଚାଲ ଆଜି ହଜବେଣ୍ଡକୁ ଟିକେ ଖୁସି କରିଦେବା, ହଜବେଣ୍ଡଙ୍କ ପସନ୍ଦିଦା ଟିକେ ମସଲା ତରକାରୀ କରିଦେବା। ତ ମସଲା ତରକାରୀ କରିବା ପାଇଁ ଆସିଥିଲି। ପସନ୍ଦିଦା ମସଲା ତରକାରୀ ସିଏ ହେଉଛି ପୋଟଳ ତରକାରୀ, ପୋଟଳ ଆଳୁ ଝୋଳ। କୁର୍ମା ବୁର୍ମା ଏସବୁ ଜିନିଷ କହିବିନି, ଯେଉଁଟାକି ନୁହଁ, ଓଡ଼ିଆ ଷ୍ଟାଇଲର ସିମ୍ପଲ୍ ପୋଟଳ ଆଳୁ ଝୋଳ। କିନ୍ତୁ ତାର ଅବସ୍ଥା କ'ଣ ହେଲାଣି ଚାଲନ୍ତୁ ଦେଖିବା, ଏଇନା ନାମ ନେବି। ତ ଇଏ ହେଉଛି ମୋ ପୋଟଳର କିଛି ଅବସ୍ଥା, ମାନେ ସେ କ'ଣ ହେଲା, ମୁଁ ଇଆଡ଼େ ଟିକେ ରହିଗଲି, ସେ ପଛପଟ ସାଇଡ଼ରୁ ଟିକେ ପୋଡ଼ି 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 ଗଲା। ଏବେ କ'ଣ କରିବି ଭାବୁଛି, ପୋଟଳ ଏତେ ରେଟ୍, ଫିଙ୍ଗିଦେବି ନା ୟାକୁ ଆଡ଼ଜଷ୍ଟ କରିକି ରୋଷେଇ କରିଦେବି। ଆଜି ପୁଣି ବହୁତ ଗରମ ହେଉଛି, ମୋତେ ହେଉଛି ନା ଦୁନିଆକୁ ହେଉଛି I don't know, କିନ୍ତୁ ଆଜି ମୋତେ ସକାଳଠାରୁ ବହୁତ ଗରମ ହେଉଛି। କିଚେନ୍ରୁ ଏଣ୍ଟ୍ରି କଲା ମାନେ ଗରମ ହେଉଛି, ବାହାରେ ଭଲ ପବନ ହେଉଛି, ବଟ୍ ଯାଇପାରିବାନି, ରୋଷେଇ କରିବାର ଅଛି। ତ ମୁଁ ଡିସାଇଡ଼୍ କଲି ଇଏ ତ ଟିକେ ଟିକେ ଅଳ୍ପ ଅଳ୍ପ ହେଇଛି, ଆଡ଼ଜଷ୍ଟ କରିଦେବା। ଆଳୁ ବି ଛାଣି ଦେଇଛି, ପକାଇଦେବା। କିନ୍ତୁ ନା ପୋଟଳ ଆଳୁ ଝୋଳ ମୋତେ ଏତେ ଭଲ ଲାଗେନି, କାହିଁକି ବହୁତ ଅଏଲି ଅଏଲି ହେଇଯାଏ, ୟାକୁ ଛାଣିବାର ହୁଏ ନା, ତ ଟିକେ ଅଏଲି ହେଇଯାଏ, ଯେଉଁଟାକି ମୋତେ ଭଲ ଲାଗେନି। ମୋତେ ଆଜିକାଲି ସ୍ପେଶାଲି ଅଏଲି ଟିକେ ବି ମୁଁ ଖାଇପାରୁନି, ମୋତେ ବିଲକୁଲ ବି ଭଲ ଲାଗୁନି।
ଧରିବ ଘରକୁ ଯିବ। ଅମାବାସ୍ୟା ସଂକ୍ରାନ୍ତି କିଛି ନାହିଁ, କିନ୍ତୁ ତାଙ୍କୁ ସବୁ କଞ୍ଚା ଦିଅ, କିଛି ରାନ୍ଧିକି ଦବନି, କଞ୍ଚା ଦିଅ। ଯେମିତି କଞ୍ଚା ଫିଙ୍ଗି। ଆଉ ବିଲେଇ ଫେରେ ଘରେ ଗୋଟିଏ ରହନ୍ତିନି, ତାର ଖାଇଲା ସମୟରେ ଇଏ ଜାଣିଛନ୍ତି ତା ଗାଡ଼ି ସାଉଣ୍ଡ ହେଲା ମାନେ ସବୁ ଦୌଡ଼ୁଛନ୍ତି, ଆସିଲେ ଖାଇବାକୁ ଦେଇଦେଲା। ଆଉ ଡେଲି 350 ଟଙ୍କା ତାର ଖର୍ଚ୍ଚ, ମାନେ କେତେ ଟଙ୍କା ହେଲାଣି ସେ ତାଙ୍କର ବିଲେଇ
ଉପରକୁ ଗଲି, ଉପରେ ବିଲେଇ ସାଙ୍ଗରେ ଖେଳିବା ଆରମ୍ଭ ହେଲା। ଏତେ ମଜା କରୁଛି ନା, ତ ଲେଟ୍ ହେଇଗଲା। ଆକ୍ଚୁଆଲି କ'ଣ ହେଉଛି ନା, ଏମାନେ ଯେମିତି ତିନିଟା କୁକୁର ଥିଲେ, ସେମାନଙ୍କୁ ଖାଇବା ପିଇବାକୁ ଦିଆହେଉଥିଲା, ଏମାନଙ୍କ ସହିତ ନା ଆଟାଚମେଣ୍ଟ ହେଇଯାଉଛି, ଆଉ ବହୁତ ହି ଆଟାଚମେଣ୍ଟ ହେଇଯାଉଛି। ସେମାନେ ପଳେଇଲା ପରେ କି ମରିଗଲା ପରେ ବହୁତ ଦୁଃଖ ହେଉଛି। ଯେମିତି କୁକୁର ଗୁଡ଼ାକ, ଅବଶ୍ୟ କୁକୁର ଗୁଡ଼ାକ ବାହାରେ ରହୁଥିଲେ, ଆଉ ବିଲେଇଟା ପୁରା ସ୍ୱତନ୍ତ୍ର ଆମ ବିଲ୍ଡିଂକୁ ପଳେଇ ଆସିଛି, ମାନେ ଛୁଆ ଦେଇଛି ବୋଧେ ତା ମା, କିନ୍ତୁ ସେ ୟାକୁ ପଚାରିଲାନି, ସେଇଥିପାଇଁ ଇଏ ଆମ ବିଲ୍ଡିଂଟାରେ ହିଁ ରହୁଛି। ମାନେ ଯେଉଁ ଷ୍ଟେୟାରକେସ୍ ଅଛି, ଷ୍ଟେୟାରକେସ୍ ଛାଡ଼ିକି ସେ କୁଆଡ଼େ ଯାଉନି, ଉପର ତଳ ଉପର ତଳ ହେଉଛି। କାଲି ଘରେ ବସି ଯାଇଥିଲା, ତାକୁ ମୁଁ ପୁଣି ବାହାର କଲି, ଆଉ ତାକୁ କ୍ଷୀର ଦିଆହେଉଛି, ଅନ୍ୟ ତ କିଛି ଖାଉନି ସେ, କ୍ଷୀର ଟିକେ ଟିକେ ପିଉଛି। ତ କ୍ଷୀର 3-4 ଥର କରିକି ମୁଁ କ୍ଷୀର ଦେଉଛି, ସେଇ ତା ସହିତ ପୁଣି ଆଟାଚମେଣ୍ଟ ହେଇଗଲାଣି। ସେ ଯଦି ପଳେଇବ କୁଆଡ଼େ ନା ଦୁଃଖ ହେବ, ନହେଲେ ତ ଆମେ ହିଁ ଛାଡ଼ିକି ଯିବାର ଅଛି, ଦୁଃଖ ହେବ। ସେ ହେଉଛି କଥା। ଏମାନଙ୍କ ସହିତ ନା କୁକୁର ହେଲା, ବିଲେଇ ହେଲା, ସେମାନଙ୍କ ସହିତ ଆଟାଚମେଣ୍ଟ ହେଇଯିବ, ସେମାନେ କୁଆଡ଼େ ପଳେଇଲେ ବହୁତ ଦୁଃଖ ହୁଏ, ମୋତେ ବହୁତ ହିଁ କଷ୍ଟ ହୁଏ। ସେ ହେଉଛି କଥା। ତ ବହୁତ ହି ମଜା କରୁଛି ଛାତ ଉପରେ। ସେଇ ସକାଶେ ମୋ ରୁଟି କରିବା ଡେରି ହେଇଗଲାଣି, ଲଗଭଗ 9:30 ପରେ ହେଇଗଲାଣି। ସାର୍ ଏବେ ବି ଉପରେ ବସିଛନ୍ତି, ଆଉ ସେ ଆସିକି ଯେଉଁ କ୍ୟୁଟ୍ ତରିକାରେ ଖେଳୁଛି ନା, ଆଉ କ୍ଷୀର ଦେଲେ ଯେମିତି ପିଉଛି, ଡାକିଲେ ପାଖକୁ ଯେମିତି ଆସୁଛି, ଭାରି ମଜା ଲାଗୁଛି। ମୋତେ ଭଲ ଲାଗେ, କିନ୍ତୁ ଟିକେ ଘୃଣା ଲାଗୁଥିଲା। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାକୁ ଏମିତି ଧରିଲି, ଛୁଇଁଲି, ଭଲ ଲାଗିଲା ଫିଲିଙ୍ଗସ୍, ମାନେ ଗୋଟେ ଛୋଟ ଛୁଆଠୁ କିଛି କମ୍ ନୁହଁ, ବହୁତ ହି ଭଲ ଲାଗିଲା। କିନ୍ତୁ ସିଏ ହେଉଛି କଥା, ଆଇଦର ସେ ଛାଡ଼ିକି ପଳେଇବ କୁଆଡ଼େ, ନହେଲେ ଆମେ ଛାଡ଼ିକି ଯିବାର ଅଛି, ତ ବହୁତ ହି ଖରାପ ଲାଗିବ। ମୋର ଇଚ୍ଛା ଘରେ ରଖିବାର, କିନ୍ତୁ ରେଣ୍ଟେଡ଼ ହାଉସ୍, ସୋ ରେଣ୍ଟେଡ଼ ହାଉସ୍ରେ ଏ କୁକୁର ବିଲେଇ ରଖିବା ପସିବଲ୍ ନୁହଁ, ମାଲିକ ମନା କରିବେ, ସିଏ ହେଉଛି କଥା। ନହେଲେ ନାହିଁ, ମୋତେ ବହୁତ ଭଲ ଲାଗେ। ଇଏ ମୁଁ ପୋଟଳ କଷା ରେଡ଼ି ହେଇଯାଇଛି, ବହୁତ ହି ଲାଜବାବ ଦେଖାଯାଉଛି। ସୋ ଶୁଖିଲା ଶୁଖିଲା କରିଛି, ବେଶୀ ପାଣିଆ କରିନି। ଆଉ ଏଇଠି ଆମ ରୁଟି ବି ରେଡ଼ି ହେଇସାରିଛି, ତ ଏମାନେ ଯେତେବେଳେ ଖାଇବେ ଖାଇବେ। ଆଉ ଯିବା, ମୁଁ ଟିକେ ଗାଧେଇ ପଡ଼େ, ଭଲ ଲାଗିବ। ଆଣ୍ଡ ସେ କ'ଣ କରୁଛି କେଜାଣି, ବାହାରିଲା? ହଁ, ଓକେ, ତ ବକ୍ସରେ ରଖିଦେ।
ମ୍ୟାଡାମ,
ହଁ, ପ୍ରିନ୍ସୁ ରଖିଛି ତା ଖଜାନା ଲୁଚେଇକି ଏଇଠି, କୋଉଠି, ଏଇଠି ନା।
ଆକ୍ଚୁଆଲି ସେ କଏନ୍ସ କଲେକ୍ସନ୍ କରୁଥିଲା, 5 ରୁପିଜ୍ର କଏନ୍ସ, ଯେଉଁଟାକି ପୁରା ଦେଖିଲୁ କେଉଁଠି ଅଛି। ସେ ପୁରା ଗୋଟେ ଯେଉଁ ମାଟିର ସେ ଆମ୍ବ ଥିଲା, ସେଥିରେ ରଖୁଥିଲା। ସେ ଯେତେବେଳେ ଭାଙ୍ଗିଗଲା, ସେ ଫୁଲ୍ ହେଇଗଲା ଯେ ଅଟୋମେଟିକାଲି ଭାଙ୍ଗିଗଲା ନା ପ୍ରିନ୍ସୁ?
ଆଉ 5 ଟଙ୍କା କଏନ୍ ବାହାର।
ଏତକ କଏନ୍ ପ୍ରିନ୍ସୁ ଏଇଟା ରଖିଛି। ସୋ କ'ଣ କରିବ କେଜାଣି?
ପଇସା ମୁଁ ଖର୍ଚ୍ଚ କରିବି।
ଖର୍ଚ୍ଚ କରିବୁ? ଏଇଟା ବ୍ୟାଙ୍କରେ ଡିପୋଜିଟ୍ କରିଦେବା।
ଆରେ ହଁ ରେ, ଆଉ ଗୋଟେ ପଇସା ଆଣିବା ଆଉ।
ବାବା କହୁଥିଲେ ବ୍ୟାଙ୍କରେ ଡିପୋଜିଟ୍ କରିଦେବା, ତାପରେ ପୁଣି ଆଉ ଗୋଟେ ତୋ ଯେଉଁ ଆକାଉଣ୍ଟ କ୍ରିଏଟ୍ କରିଦେବା। ତ ବ୍ୟାଙ୍କରେ ଡିପୋଜିଟ୍ କରିଦେବା, ପୁଣି ରଖିବୁ, ପୁଣି ତାକୁ ନେଇକି ଡିପୋଜିଟ୍ କରିଦେବା, ତୋର ଗୋଟେ ଆକାଉଣ୍ଟ କ୍ରିଏଟ୍ କରିଦେବା। ହେଲା, ରଖିତା ଏଠି।
ଏମିତି ରଖିଲେ ତ ମୋ ବଡ଼ ହେଲେ ଲକ୍ଷ ଟଙ୍କା ହେଇଯିବ।
ୟେସ୍, ବଡ଼ ହେଲା ବେଳକୁ।
ସେତେବେଳେ ମୁଁ ପଇସା ଖର୍ଚ୍ଚ କରିପାରିବି।
ସେଇ ଦେଖିଲୁ କେତେ ଟ୍ୟାଲେଣ୍ଟେଡ୍ ଛୁଆ, ଚାଲାକ ଛୁଆ। ଗୋଟେ ଟଙ୍କା ଖର୍ଚ୍ଚ କରିବେନି। ମାନେ ସାଉଣ୍ଡ କମ୍ କଲୁ। ସିଏ ଯେଉଁ ବାବାଙ୍କଠୁ ମାଗିବ, ତାପରେ ଯେଉଁ କେତେବେଳେ କିଏ ଆସିଲେ, ଆମ ରିଲେଟିଭ୍ସ ଆସିଲେ, ରିଲେଟିଭ୍ସ ବଗେରା ଆସିଲେ ପଇସା ଦିଅନ୍ତି ନା କିଛି କିଛି। ତାପରେ ଆମେ ଯେତେବେଳେ ସ୍ୱତନ୍ତ୍ର ଗାଁକୁ ଯିବୁ, ସେତେବେଳେ ମାନେ ମୋ ଶ୍ୱଶୁର ଦେବେ, ତାପରେ ଯା ଦେବେ, ମାନେ ସମସ୍ତଙ୍କଠୁ ସେ ପାଇବ। ବଡ଼ ବାବା ଦେବେ, ବଡ଼ ମାମା ଦେବେ, ଯେଉଁ ଜେଜେ ବାପା ଦେବେ, ଜେଜେମା ଦେବେ, ନାନୀ ଦେବେ, ତ ନଣନ୍ଦ ଯେଉଁଟାକି ଏତେ ସବୁ ପଇସା ମିନିମମ୍ ସେ 1000 ଟଙ୍କା ଖଣ୍ଡେ ସେ ଇନକମ୍ କରିକି ଆସେ ମିନିମମ୍ଟା। ବେଳେବେଳେ ତ ବାପା ହିଁ ଦେଇଦିଅନ୍ତି ଅଧିକା ବୋଧେ ନା? ହଁ, ଶ୍ୱଶୁର ହିଁ। ଯେତେବେଳେ ଯଦି ଆମେ ଟିକେ ଅଧିକା ଡିଷ୍ଟାନ୍ସରେ ଯିବୁ, ମାନେ ଅଧିକା ଦିନ ହେଇଗଲା, 3 ମାସ 4 ମାସ ପରେ ଆମେ ଯିବୁ, ଆମେ ତ ଏମିତି ପ୍ରାୟ 3-4 ମାସ ପରେ ଯାଉ, ତ ଶ୍ୱଶୁର ଦେବେ ତାକୁ 500, 1000 ଏମିତି ଦେବେ, ନେ ଡ୍ରେସ୍ କିଣିବୁ କହିକି ତାକୁ ଦେବେ। ତ ସେଇ ପଇସା ଗୁଡ଼ାକ ସେ ରଖିବ, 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 ଅଧିକା ହେଇଗଲେ ବାବାଙ୍କୁ ଦେଇଦେବ। ତ ମୁଁ ସେଇ କଥା କହୁଛି, ଏଇ 5 ରୁପିଜ୍ର କଏନ୍ କଲେକ୍ସନ୍ କରିକି ରଖିଥିଲା, ଆହୁରି ନୋଟ୍ସ ବି ରଖିଛି ନା? ନୋଟ୍ସ ବି ରଖିଛି। ତ ସେଇ କଥା, ତୋର ଗୋଟେ ନା ଆକାଉଣ୍ଟ କ୍ରିଏଟ୍ କରିଦେବା, ତ ତୋ ପଇସା ଗୁଡ଼ାକ ସେଠି ଆମେ ରଖିଦେବା। ତ ତୁ ବଡ଼ ହେଲା ବେଳକୁ ନା ତୋ ପାଖରେ ହେଇଯାଇଥିବ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। 5 ଲକ୍ଷ ମୁଁ କରିଦେବି।
ୟେସ୍, ତୁ ସେଇଆ କର।
ମୁଁ ଚେଷ୍ଟା କର 5
ତୁ ସେଇଆ କର, ତୋର ଗୋଟେ ଆକାଉଣ୍ଟ କ୍ରିଏଟ୍ କରିଦେବା। ତୁ ଯେଉଁ ଏଇ ଯେଉଁ ପଇସା ଗୁଡ଼ାକ ପାଉଛୁ, ବାବାଙ୍କଠୁ ଯେଉଁ ପାଉଛୁ, ମାମୁଁ ଘରକୁ ଗଲେ ପଇସା ପାଉ, ଏଇସବୁ ପଇସା ଗୁଡ଼ାକ ତୋର ଏକ୍ସଟ୍ରା ଅଲଗା ରଖିଦେବା। ଏବେ ଯେଉଁ ତୁ ବାବାଙ୍କୁ ଦେଇ ଦେଉଛୁ, ବାବା ଖର୍ଚ୍ଚ କରିଦେଉଛନ୍ତି ନା। ଏଇଟା ଗୋଟେ ଛୁଆ ମୋତେ ମାଗିକି ନେବ, ମୋଠୁ ମାଗିକି ନେବ, ମାମା।
5 ଟଙ୍କା ଅଛି? ଅଛି?
ନାହିଁ। ମୁଁ କେଉଁଠୁ ପଇସା ଆଣିବି? ହଁ, ମୋଠୁ ମାଗିକି ନେବ, ମୋଠୁ 100 200 ଯାହା। ମାନେ ଯେତେବେଳେ ମୁଁ ଟ୍ୟୁସନ୍, ଏବେ ତ ମାସେ ହେଲା ବନ୍ଦ ଅଛି, ଟ୍ୟୁସନ୍ ଚାଲିଲା ବେଳେ ଟ୍ୟୁସନ୍ ପଇସା ପାଇଲା ପରେ ମୋତେ କହିବ, ମାମା, ଟ୍ୟୁସନ୍ ଫିସ୍ ଯେଉଁ ତୁ କ'ଣ କରିବୁ, ମୋତେ ଦେଉନୁ ଟିକେ। 100 200 ମୋଠୁ ନେବ, ରଖିବ, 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 ଏକ୍ସଟ୍ରା ହେଇଗଲେ ଯେଉଁ ଦେଇଦେବ, ତା ବାବାଙ୍କୁ ଦେଇଦେବ।
5 ଟଙ୍କା ଦେ।
ଛୁଆ।
5 ଟଙ୍କା।
ମଝିରେ ଥରେ 2-3 ହଜାର ଟଙ୍କା ଦେଇଥିଲା ବାବାଙ୍କୁ ନା, ଆଉ ବାବା ସେଇଟା ଖର୍ଚ୍ଚ କରିଦେବେ। ଡିମନିଟାଇଜେସନ୍ ଟାଇମ୍ରେ ବି ଆମ ମା ପୁଅର ପଇସା ବାହାରିଥିଲା ସେମିତି, ଯେଉଁ ନୋଟ୍ସ ଗୁଡ଼ାକ କେତେ କ'ଣ ରଖିଛ କହ, କାରଣ ଡିମନିଟାଇଜେସନ୍ ଟାଇମ୍ରେ ଆକାଉଣ୍ଟରୁ ପଇସା ବାହାରୁନଥିଲା, ବହୁତ ହି ପ୍ରୋବ୍ଲେମ୍ ହେଇଯାଇଥିଲା। ସେତେବେଳକୁ ଆମ ମା ପୁଅର ବାହାରିଥିଲା ପଇସା, ସେ ପଇସା ଖର୍ଚ୍ଚ ହେଇଥିଲା କି ନାଇଁ? ଆମେ ଏମିତି ଲୁଚେଇ ଲୁଚେଇକି ରଖିଥାଉ। ଲୁଚେଇ ଲୁଚେଇକି ରଖିବା କଥା, ସେଭିଙ୍ଗସ୍ କରିବା କଥା, ଯେଉଁଟାକି ମୋ ପୁଅ ଭଲସେ ଶିଖିଛି। ମୁଁ ଯେତେବେଳେ କହିବି, ପ୍ରିନ୍ସୁ, ଗୋଟେ କାମ କର, ଦେ ତୋ ପଇସା ରଖିଛୁ ଯେଉଁ, ଆଉ ଆଇସ୍କ୍ରିମ୍ ଖାଇବା, କହିବ ତୁ ଖାନି, ଆଉ ଥାଉ, ତୁ ଯଦି ପଇସା ଦେବୁ ଖାଇବା, ନହେଲେ ନାହିଁ, ତୁ ରଖିଥା, ମୋ ପଇସାରେ ମୁଁ ଖର୍ଚ୍ଚ କରିବିନି, ମୁଁ ଖାଇବିନି ବୋଲି କହିବ। ଖାଇବନି ସିନା, ସେ ଖର୍ଚ୍ଚ କରିବନି। ଏତେ କଞ୍ଜୁସି ଛୁଆ।
ବଡ଼ ଲକ୍ଷ ଟଙ୍କା ମିଳିବ।
ବଡ଼ ହେଲେ
କରିବି, ଘର କରିବି, ଗାଡ଼ି ବନେଇବି, ଗାଡ଼ି କିଣିବି, ବାଇକ୍ କିଣିବି।
ତାପରେ କେଦାରନାଥ ଯିବି।
କେଦାରନାଥ।
ଠିକ୍ ଅଛି, ସେ କରିବା ନା। ତୁ ଯେଉଁ ପଇସା ଦେଇ ଦେଉଛୁ ବାବାଙ୍କୁ, ବାବା ତ ସବୁ ପଇସା ଘରେ ଖର୍ଚ୍ଚ କରିଦେଇଦେବେ, ମାନେ ଯାହା ହେଲା ସେ ଘରେ ଖର୍ଚ୍ଚ କରିଦେବେ। ତ ଗୋଟେ କାମ କରିବା, ତୋର ଗୋଟେ ଆକାଉଣ୍ଟ କ୍ରିଏଟ୍ କରିଦେବା, ଯାହା ହେଲା ପଇସା ସେଇଠି ନେଇକି ଡିପୋଜିଟ୍ କରିଦେବା।
ଯେତିକି ଆମେ ରଖିଲୁ, ସେଇଟା ଦେଇଦେବା ଆଉ।
ସେଠି ନେଇକି ଡିପୋଜିଟ୍ କରିଦେବୁ। ଡିପୋଜିଟ୍ କରିଦେଇକି ଏମିତିକି ତୁ କେତେ ପଇସା ରଖିପାରୁଛୁ, ତୋ 10th class ସରିଲା ବେଳକୁ ତୁ କେତେ ଟଙ୍କା ରଖିପାରୁଛୁ ଦେଖିବା।
କଲେଜ ତାପରେ ରଖିବି। ଆଉ ରଖିବି।
ଆଉ ପଇସା ପାଇବୁ ସେତେବେଳକୁ। ଗାଁକୁ ଗଲା ମାନେ ପ୍ରିନ୍ସୁ ମିନିମମ୍ 1000 ଇନକମ୍ କରିକି ଆସିବ, କାରଣ ସମସ୍ତେ ଦେବେ, ବା ଯେଉଁ ଜେଜେ ବାପା, ଜେଜେ ମା ଏକ୍ସଟ୍ରା, ବଡ଼ ବାପା, ବଡ଼ ମାମା, ଯେଉଁ ନାନୀ।
ମୋର ସେମିତି ପଇସା ବାଜେ, ମୋତେ ଫେର ଦେବାକୁ ପଡ଼େ। ହଉ,